ମନ୍ତ୍ରୀଙ୍କ ନାଁରେ ମାତିଛନ୍ତି ଭସ୍ମାସୁର। ଖୋଲିଲା ମନ୍ତ୍ରୀଙ୍କ ମିଛର ପୋଲ୍। ମନ୍ତ୍ରୀ କହିଲେ କାମ୍ପ ଦଳର ନୁହେଁ। ମିଛ ଧରା ପକାଇଲା ଭିଡିଓ। କାହା ଇସାରାରେ ଚାଲିଛି କାମ୍ପଙ୍କ ଦବଦବା? ଅଙ୍ଗନୱାଡି କର୍ମୀଙ୍କୁ ନିର୍ଯାତନା, ଦାୟୀ କିଏ? ମନ୍ତ୍ରୀ କହୁଛନ୍ତି ମୁଁ ଜାଣିନି, ବିଡିଓ କହୁଛନ୍ତି ମୋ ପାଖରେ ଖବର ନାହିଁ। କିନ୍ତୁ ପୋଲସରାର ସରକାରୀ ଅଫିସରେ ବସି ହୁକୁମ ଚଳାଉଥିବା ଏହି ଅଘୋଷିତ ସମ୍ରାଟ ଜଣକ କିଏ? କାହା ସାହସରେ ଚଳାଇଛନ୍ତି ଦବଙ୍ଗଗିରି? ଜଣେ ମହିଳା ଅଙ୍ଗନୱାଡି କର୍ମୀଙ୍କ ଅପରାଧ କ'ଣ ଥିଲା? କାହିଁକି ଏହି ଛଦ୍ମବେଶୀ ପ୍ରତିନିଧି କାମ୍ପ ବାଢେଇ ତାଙ୍କୁ ବାରମ୍ବାର ଅତ୍ୟାଚାର କରୁଥିଲେ? ଘଟଣାଟି ଉପରକୁ ଯେତିକି ସାଧାରଣ ଦିଶୁଛି, ଭିତରଟା ସେତିକି ଭୟଙ୍କର। ଏହା କେବଳ ଜଣେ ଅଙ୍ଗନୱାଡି କର୍ମୀଙ୍କ ନିର୍ଯାତନା ଘଟଣା ନୁହେଁ, ଏହା ଓଡ଼ିଶାର ପ୍ରଶାସନ ଭିତରେ ଚାଲୁଥିବା ଏକ ଛଦ୍ମବେଶୀ ଶାସନର ଚିତ୍ର।
ସେ ଜୁଲାଇ ମାସରୁ ଆମ ବିରୋଧରେ, ମୋ ସ୍ତ୍ରୀଙ୍କ ବିରୋଧରେ ବିଡ଼ିଓଙ୍କୁ କାମ୍ପ ବାଢେଇ ଯିଏ ଅଛି ଗୋକୁଳାନନ୍ଦ ମଲ୍ଲିକଙ୍କର ରକ୍ତ ସମ୍ପର୍କୀୟ ସମୁଦି, ସତ ମିଛ ଆମେ ଜାଣୁ, ସେ ପ୍ରତିନିଧି କହି ଆମକୁ ଧମକଉଛନ୍ତି। ସେ ଜୁଲାଇ ମାସରୁ କହୁଥିଲେ, ଆମେ ତଥାପି ଏଡ଼େଇ ଦେଉଥିଲୁ। ଅଙ୍ଗନବାଡ଼ି କୁଆଡ଼େ ଯାଉଛନ୍ତି କି କାମ କରୁଛନ୍ତି ତାର ଭିଡ଼ିଓ, ଜିଓଟେଗ ଫଟୋ ଭିଡ଼ିଓ କରି ଅଫିସକୁ ପ୍ରତିଦିନ ପ୍ରେରଣ କରୁଛନ୍ତି। ତାପରେ ଯେତେବେଳେ ପଛେ କହିଲେ କି ତମକୁ ଚାକିରିରୁ ବହିଷ୍କାର କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ରାଜନୈତିକ ଛତ୍ରଛାୟା, ଅଘୋଷିତ ସମ୍ରାଟ, ନୀଚ ଅଭିସନ୍ଧି ନା କ୍ଷମତାର ଅନ୍ଧ ଅହଙ୍କାର? ନାଁରେ ପଦବୀ ନାହିଁ, କିନ୍ତୁ ଶକ୍ତି ସବୁ ତାଙ୍କ ହାତରେ। ଯେଉଁମାନେ ଶିଶୁ ଓ ମାଆମାନଙ୍କ ପାଇଁ ସେବା କରୁଛନ୍ତି, ସେମାନଙ୍କୁ ଆଜି ନିର୍ଯାତନା ମିଳୁଛି। ହେଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଜାଣିଶୁଣି ଚୁପ୍ ଅଛନ୍ତି। ବଦନାମ ଭୟରେ କାମ୍ପ ବାଢ଼େଇ ତାଙ୍କ ପ୍ରତିନିଧି ନୁହନ୍ତି ବୋଲି କହୁଛନ୍ତି। କିନ୍ତୁ ଦେଖନ୍ତୁ ଥରେ ଏହି ଫଟୋକୁ। ସବୁ ସରକାରୀ ସଭାରେ ତାଙ୍କ ପାଖେ ପାଖେ ଥିବା ଏହି ମହାଶୟ ଜଣଙ୍କ କିଏ? ଏବେ ମନ୍ତ୍ରୀଙ୍କ ମିଛର ପୋଲ୍ ଏହି ଫଟୋ ଖୋଲିଛି। ସେପଟେ ନିଜର ଦୋଷ ଲୁଚାଇବାକୁ ଯାଇ ଏବେ କାମ୍ପ ବାଢ଼େଇ ପାଲଟା ଅଭିଯୋଗର ଷଡ଼ଯନ୍ତ୍ର ରଚିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ଚୋର ସଜାଇ ନିଜକୁ ସାଧୁ ପ୍ରମାଣ କରିବାର ପ୍ରୟାସ କରିଛନ୍ତି କାମ୍ପ ବାଢ଼େଇ। ଯଦି ପ୍ରତିମା ପରିଡ଼ା ଦୁର୍ନୀତି କରୁଥିଲେ, ତେବେ ତଦନ୍ତ କରିବା ଦାୟିତ୍ୱ ବିଭାଗୀୟ ଅଧିକାରୀଙ୍କର, କୌଣସି ରାଜନୈତିକ ପ୍ରତିନିଧିଙ୍କର ନୁହେଁ। ଆଜି ପ୍ରତିମା ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି, କିନ୍ତୁ ହାତ ବାନ୍ଧି ବସିଛି ପ୍ରଶାସନ। ଏନେଇ ପୋଲସରା ବିଡିଓ ଏବଂ ପ୍ରଶାସନକୁ ଆମର ସିଧା ପ୍ରଶ୍ନ, ଯଦି ସରକାରୀ ସ୍ତରରେ କାମ୍ପ ବାଢ଼େଇ କେହି ନୁହନ୍ତି, ତେବେ ସେ କେଉଁ ଅଧିକାରରେ ସରକାରୀ ଫାଇଲ୍ ଦେଖୁଛନ୍ତି? କାହା ଅନୁମତିରେ ସେ ଲୋକଙ୍କୁ କାମ ବାଣ୍ଟୁଛନ୍ତି? କାହା ଛତ୍ରଛାୟା ତଳେ ରହି ସେ ଏମିତି ଦବଦବା ଜାହିର କରୁଛନ୍ତି? ଆମେ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଚୁପ୍ ରହିବୁ ନାହିଁ। ଏହି ଲୁଚକାଳି ଖେଳ ଏବେ ବନ୍ଦ ହେବା ଦରକାର। ନେତାଙ୍କ ଆଢ଼ୁଆଳରେ ରହି ଯେଉଁମାନେ ସାଧାରଣ କର୍ମଚାରୀଙ୍କୁ ଗୋଲାମ ଭାବୁଛନ୍ତି, ସେମାନଙ୍କ ପାଇଁ ଏହି ଖବର ଏକ ଚେତାବନୀ।
ସେ ଦୁର୍ନୀତି କରୁଛି, ସେଣ୍ଟରକୁ ଆସୁନାହିଁ ଠିକ୍ ଭାବେ, ପିଲାଙ୍କୁ ଠିକ୍ ଭାବେ ସକାଳୁ ଜଳଖିଆ ଖାଇବାକୁ ଦେଉନାହାନ୍ତି। ଅଣ୍ଡା 16ଟା ବଦଳରେ 8ଟା, କେତେବେଳେ 10ଟା, କାହାକୁ 4ଟା ଏଇଭଳିଆ ଦେଉଛନ୍ତି। ଓଟା ଗ୍ରାମବାସୀମାନେ ଜିଲ୍ଲାପାଳ ଏବଂ ବିଭାଗୀୟ ମନ୍ତ୍ରୀକୁ ଅଭିଯୋଗ କଲା ପରେ ସିଏ ଭାବୁଛି ମୁଁ ଏଇଟା କରିଛି ବୋଲି ମୋ ନାଁରେ ମିଛରେ ଗୋଟେ ଅଭିଯୋଗ କରି ଥାନାରେ କେସ୍ ଦେଇଛି। ସିଏ ଦୀର୍ଘ ଦିନ ହେଲା ଏଇଠି ଆବସେଣ୍ଟ ରହୁଛନ୍ତି ସେଣ୍ଟରରେ, ଯାହାଫଳରେ CDPO କହିଲା ତମ ପାଖରେ କ'ଣ ପ୍ରମାଣ ଅଛି? ତାର ନୋଟ୍ କ୍ୟାମେରା ଆମେ ଫଟୋ ଉଠେଇକିରି ପ୍ରତିଦିନ ଯେଉଁଦିନ ସେ ଆସୁନି ସେଣ୍ଟରକୁ, ଯେଉଁଦିନ ସେ ଅନୁପସ୍ଥିତ ରହୁଛନ୍ତି, ସେଇଦିନ ତାର ଆମେ ନୋଟ୍ କ୍ୟାମେରାରେ ଆମେ ଭିଡ଼ିଓ ଛାଡ଼ିକି ତାଙ୍କୁ ଛାଡ଼ୁଛୁ।
ଆଜି ପ୍ରତିମା ପରିଡ଼ା ମେଡିକାଲରେ, କାଲିକି ଆଉ କେହି ହେବେ। ଯଦି ଏହି ଛଦ୍ମବେଶୀ ଶକ୍ତିକୁ ଆଜି ରୋକାଯାଏ ନାହିଁ, ତେବେ ଏମାନଙ୍କର ଗୁଣ୍ଡାଗର୍ଦ୍ଦି ବଢ଼ିଯିବ। ଏହି କଳା ମୁଖା ପିନ୍ଧା ଛଦ୍ମବେଶୀ ନେତାଙ୍କର ଅନେକ କଳା ଚିଠା ଆମ ହାତରେ ଲାଗିଛି, ଯାହାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବ ଓଡ଼ିଶା ନ୍ୟୁଜ୍ ନାଓ। ପ୍ରତିମା ପରିଡ଼ାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଆମର ଏହି ମହାସଂଗ୍ରାମ ଜାରି ରହିବ। ହେଲେ କମେଣ୍ଟ ବକ୍ସରେ ଏହିଭଳି ରାଜନୀତିକୁ ଆପଣମାନେ କି ଆଖ୍ୟା ଦେବେ? ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।